ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆପଣମାନଙ୍କ ପାଇଁ ଆଜି ପୁଣି ମୁଁ ଆଉ ଗୋଟେ ଭଲ ରେସିପି ନେଇ ଆସିଛି। ଆପଣମାନେ ତ ବହୁତ ପ୍ରକାର ଚଡ଼ଚଡ଼ି ଖାଇଥିବେ, ଯେମିତି ଚିଙ୍ଗୁଡ଼ି, ମାଛ, ପୋଇ ଆଉ ଛତୁ, ଏଇ ଟାଇପ୍ର ବହୁତ ଚଡ଼ଚଡ଼ି ଖାଇଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ କୁନ୍ଦୁରି ଆଉ ଆଳୁର ଚଡ଼ଚଡ଼ି କରିକି ଦେଖେଇବି, ଯେଉଁଟାକି ଯେମିତି ଆମର ଛତୁର ଟେଷ୍ଟ ଲାଗେ ସେମିତି ହିଁ ଲାଗେ। ତ ଚାଲନ୍ତୁ, ତା ପାଇଁ ମୁଁ କ'ଣ ନେଇଛି ଦେଖିନେବା। ମୁଁ ଏଇଠି କୁନ୍ଦୁରିକୁ ଏମିତି ଗୋଲ ଗୋଲ କରିକି କାଟିକି ନେଇଯାଇଛି। ଆପଣମାନେ ବି ଏମିତି ଗୋଲ ହିଁ କାଟିକି ନେବେ। ଆଳୁକୁ ଏଇଭଳିଆ କାଟିକି ନେଇଛି ଛୋଟ ଛୋଟ। ଆଉ ତାପରେ ଏଇଠି ନେଇଛି ପିଆଜ ଛୋଟ କଟା, ତାପରେ ଟମାଟୋ ଗୋଟେ, କିଛି କଞ୍ଚା ଲଙ୍କା, ଆଉ ଏଇଠି ଆମର ଶୁଖିଲା ଲଙ୍କା ଗୁଣ୍ଡ ଆଉ ହେଉଛି ହଳଦୀ ଗୁଣ୍ଡ। ଆଉ ମସଲାରେ ଆମେ ବ୍ୟବହାର କରିବା, ମୁଁ ଏଠି 10 କୋଲା ରସୁଣ ନେଇଛି। ଆଉ ଏବେ ଏଠି ଗୋଟେ ଶୁଖିଲା ଲଙ୍କା ଦେବା, ଗୋଟେ ଶୁଖିଲା ଲଙ୍କା ଦେବା। ଆଉ କିଛି ସୋରିଷ ଦେବା ଗୋଟେ ଚାମଚ ଭଳିଆ। ଆଉ ହାଫ୍ ଚାମଚ ଭଳିଆ ଆମେ ଜିରାକୁ ଦେବା। ଏଇସବୁର ଗୋଟେ ଆମେ ପେଷ୍ଟ କରିବା, ଯେଉଁଟାକି ଆମେ ଚଡ଼ଚଡ଼ି ବନେଇବା ଏଇ ପେଷ୍ଟରେ। ତ ଚାଲନ୍ତୁ, ଆଗ ଏହାକୁ ଆମେ ପେଷ୍ଟ କରିନେବା। କଢ଼େଇ ଗରମ କରିକି ଆମେ 2ରୁ 3 ଚାମଚ ସୋରିଷ ତେଲକୁ ନେଇଯିବା। ତାପରେ ତେଲ ଗରମ କରିନେବା ଟିକେ। ତେଲ ଗରମ ହେଇଗଲେ ଆମେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟି ଯାଇଛି, ଏବେ ପିଆଜକୁ ଦେବା। ପିଆଜକୁ ଅଳ୍ପ ସମୟ ହାଲକା ହିଁ ଭାଜିବା। ପିଆଜ ଟିକେ ଟିକେ ଏଇଠି କଞ୍ଚା ହିଁ ରହିବ। ଏ ଦେଖନ୍ତୁ, ଏବେ ହେଇଗଲା। ଏହାପରେ ଆମେ ଯେଉଁ କୁନ୍ଦୁରି ଆଳୁକୁ ରଖିଥିଲେ ତାକୁ ଦେଇଦେବା। କୁନ୍ଦୁରି ଆଉ ଆଳୁକୁ ଦେଇକି ଭଲ ଭାବରେ ଆମେ ଏମିତି ମିଶାଇ ନେବା। ମିଶାଇକି ଏହାକୁ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା, ଟିକେ ଯେମିତି ଆଳୁ ଆଉ କୁନ୍ଦୁରି ନରମ ହେଇ ଆସିବ। ଏହାପରେ ଆମେ ଆଗକୁ ରେସିପି ବଢ଼େଇବା। ଏବେ ୟାକୁ ଘୋଡ଼ଣୀ ଦେଇଦେବା। ଚାଲନ୍ତୁ ଦେଖିନେବା କୁନ୍ଦୁରି ଆଉ ଆଳୁ ଜରିଲା କି ନାହିଁ। ଦେଖନ୍ତୁ, ଆମର କୁନ୍ଦୁରି ଆଉ ଆଳୁ ପୁରା ଜରି ଯାଇଛି। ଏଇଭଳି ଜରିଗଲା ପରେ ଆମେ ସବୁ ଏବେ ମସଲାକୁ ଆଡ଼୍ କରିବା। ମଧ୍ୟ ହେଇଯାଇଛି, ଏବେ ଆମେ ମସଲା ଆଡ଼୍ କରିବା। ଏ ଯେଉଁ ବାଟିକି ରଖିଛି ସୋରିଷ ବେସର ମସଲା, ତାକୁ ଆମେ ଆଡ଼୍ କରିବା। ଏହାପରେ ଆମେ ଯେଉଁ ଶୁଖିଲା ଗୁଣ୍ଡ ଲଙ୍କା ତାକୁ ଦେଇଦେବା, ଆଉ କିଛି ହଳଦୀକୁ ଦେବା, ଭଲରେ ମିଶାଇଦେବା। ଏହାପରେ ଆମେ ଟମାଟୋକୁ ଦେବା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ତାକୁ ଦେଇକି ଭଲରେ ମିଶାଇ ନେବା।
ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲରେ ମିଶାଇଦେବା। ତାପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ସେଇଥିରେ ଟିକେ ପାଣି ଦେଇକି ଦେଇଦେଉଛି। ତାକୁ ଦେଇକି ଆମେ ଭଲରେ ସିଝେଇବାକୁ ଛାଡ଼ିବା। ଧୋଇକି ଦେଇଦେଲି। ଏବେ ଏହାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା, ଯେମିତି ପାଣି ଟିକେ ଶୁଖି ଆସିଲା ଭଳିଆ। 10 ମିନିଟ୍ ହେଇଗଲାଣି, ଆମେ ଟିକେ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଅଧା ବୋଧେ ସିଝି ଯାଇଛି। ହଁ, ଆଉ କିଛି ସମୟ ସିଝିବ। ଏବେ ଆଉ 10 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁ। ପାଣି ଆଉ ଅଳ୍ପ ଶୁଖି ଆସିଲେ ଆମର ପ୍ରସ୍ତୁତ ହେଇଯିବ ଆଜିର କୁନ୍ଦୁରି ରେସିପି। ତ ଚାଲନ୍ତୁ, ଆଉ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା, ଚେକ୍ କରିନେବା ହେଲାଣି କି ନାହିଁ। ଦେଖନ୍ତୁ, ପାଣି ପୁରା ମରିବନି, ଏମିତି ଟିକେ ଜୁକଜୁକିଆ ଟାଇପ୍ର ରଖିବେ, ବେଶୀ ଟେଷ୍ଟି ଲାଗେ। ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା ଆମର କୁନ୍ଦୁରି ଆଳୁ ଚଡ୍ ଚଡୀ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପୁରା ଆମର କୁନ୍ଦୁରି ଆଳୁ ଚଡ୍ ଚଡୀ। ଆପଣ ଏହାକୁ ଥରେ ଖାଆନ୍ତୁ, ଛତୁର ବି ଟେଷ୍ଟ ଆପଣଙ୍କୁ ଅଧିକ ଏହା ଭଲ ଲାଗିବ, ଛତୁଠୁ ବି ଏଇଟା ବେଶୀ ଟେଷ୍ଟି ଲାଗିବ। ଏହାକୁ ଆମେ ଗରମ ଭାତ, ପଖାଳ ଭାତ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବା, କିନ୍ତୁ ଗରମ ଭାତ ଆଉ ପଖାଳ ଭାତ ସାଙ୍ଗରେ ଅଧିକ ଭଲ ଲାଗେ। ଗୋଟେ ଥର ଏଇ ମୋର କୁନ୍ଦୁରି ଆଳୁ ଚଡ଼ଚଡ଼ିକୁ ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମୋ କୁନ୍ଦୁରି ଆଳୁ ରେସିପି ଆପଣଙ୍କୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।